ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ମୋ ବାପଘର, ମାନେ ମୋ ବାପଘରର ଟୁର୍। ଚାଲନ୍ତୁ ମୋ ସାଙ୍ଗରେ ଆମ ଘର ଦେଖିବେ, କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କହିବେ। ଆଉ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ ଦେଖିବା ଆମ ଘର। ଏଇଟା ହେଲା ଆମ ଘରର ଏଣ୍ଟ୍ରାନ୍ସ, ଏଇଠୁ ଷ୍ଟାର୍ଟ ହେବ। ତାପରେ ଏଇଠି ଆମର ଫାର୍ଷ୍ଟ ଷ୍ଟାର୍ଟିଂରେ ହେଉଛି ଆମ ଠାକୁର ଘର। ଏଇଟା ହେଉଛି ଠାକୁର ଘର ଆମର। ଠାକୁର ଘର ଆଗରେ ବୋଉ ଏମିତି ଲଗେଇ ଦେଇଛି। ଆଉ ଏଇଟା ହେଲା ଆମ ଠାକୁର ଘର। ଠାକୁର ଘରର ଆମର ଏଇଠି ହେଲା ପରେ ଆମ ଫାଷ୍ଟ ଠାକୁର ଘର ପରେ ତାପରେ ଏଇଟା ଆମର ପାଖରେ ଏଇଟା ମୋ ଭାଇ ରୁମ୍। ଭାଇ ତାର ଏଇ ରୁମ୍ରେ ରହେ। ଏଇଟା ଆସନ୍ତୁ, ଏଇ ରୁମ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଲା ତା ବେଡ୍, ଭାଇର ଏଇ ରୁମ୍ଟା। ସେ ତାର ଏଇଟା ହେଲା ତା ବେଡ୍। ସେ କେମିତି ଡୋରେମନ ସବୁ ଲଗେଇଛି ଦେଖନ୍ତୁ। ସେ ବହୁତ ଭଲ ପାଏ ଡୋରେମନ ଇଏକୁ। ଆଉ ଏଇଟା ଏମିତି ତାର ଏଇଠି ଗୋଟେ ରଖା ହେଇଛି ତା ଜିନିଷ ପତ୍ର ରଖିବା ପାଇଁ। ଆଉ ଏଇଟା କାଚ ଆଲମିରା ହେଇଥିଲା। ଏମିତି କିଛି ଇଆଡ଼ୁ ସିଆଡ଼ୁ ଜିନିଷ ଆଉ କିଛି ଏମିତି ଘରେ ତ କେହି ନାହାନ୍ତି ଏମିତି ଆମେ ସଜେଇବାକୁ। ଆମେ ବେଳେ ଅଧେ ଆସୁଛୁ କେତେବେଳେ, ଆଉ ଘର ସବୁ ଟିକେ ବହୁତ ଝଡ଼ାଝଡ଼ି ଯେତେବେଳେ କରିଦେଉ। ଆଉ ଏମିତି ଥୁଆ ହେଇଛି। ଆଉ ପାଖରେ ଏଇଟା ଆମର ଡ୍ରେସିଂ ଟେବୁଲଟା। ଆଉ ଏମିତି କିଛି ତାର ଜିନିଷପତ୍ର ତାର ଏଠି ସବୁ ଥୁଆ ହୁଏ। ତା ପାଖରେ ଗଲାବେଳକୁ ଏପଟକୁ ଆଉ ଗୋଟେ ବାଟ ଅଛି ରହିବା ପାଇଁ। ଏଇଟା ଆଉ ଗୋଟେ ଘର ଭିତରକୁ ଯିବା ପାଇଁ ଏଣ୍ଟ୍ରାନ୍ସଟା। ଏଇଠି ଆମର ବାଥରୁମ୍ ଅଛି, ବାଥରୁମ୍ ଏଠି ଅଛି। ଏଇଠି ଆମ ବାଥରୁମଟା। ବାଥରୁମ୍ ପାଖରେ ପୁଣି ଆଉ ଗୋଟେ ଘର ଏମିତି ଅଛି। ଆଉ ଏଠି ଡାଇନିଂ ଅଛି ଆମର। ଏଠି ଡାଇନିଂ ଅଛି। ଏଇଟା ହେଲା ଡାଇନିଂଟା। ଏମିତି ରୋଷେଇ ଜିନିଷ ପତ୍ର ସେଠି ସବୁ ରହିଯାଏ। ବୋଉ ସେଇଠି ତାର ସବୁ ରଖିଦିଏ ଜିନିଷ, ଏକ୍ସଟ୍ରା ଜିନିଷ କିଛି।
ତା ପାଖରେ ଏଇଠି ଆମର ଏଇଠି ଫ୍ରିଜଟା ରଖାହେଇଛି। ଏଠି ଫ୍ରିଜ୍ ପାଖରେ ଏଇଠି ଆମର ରୋଷେଇ ଘର ଅଛି। ଏଠି ରୋଷେଇ ଘର। ରୋଷେଇ ଘର ଆମର ବହୁତ ଛୋଟ, କାରଣ ସେତେବେଳେ ପ୍ଲାନିଂ ଅନୁସାରେ କିଛି ହେଇନଥିଲା। ପ୍ଲାନିଂ ଅନୁସାରେ ସେତେବେଳେ କିଛି ହେଇନଥିଲା। ଆମେ ସବୁ ଛୋଟ ଛୋଟ ହେଇଥିଲା ବେଳେ ଘର ହେଇଥିଲା। ପ୍ଲାନିଂ ଅନୁସାରେ ଆମର ଏମିତି କିଛି ଘର ହେଇନଥିଲା ସେତେବେଳେ ଟାଇମ୍ରେ ହେଇଥିଲା। ଏବେ ରୋଷେଇ ଘର ବହୁତ ଛୋଟ ଆମ ପାଇଁ। ଆଉ ଏଠି ବେସିନ୍ଟା ଏମିତି ଛୋଟଟେ କରାହେଇଥିଲା ପଛରେ ଏମିତି। ଆଉ ଦେଖିଲେ, ତାପରେ ଏଇଟା ହେଲା ଆଉ ଗୋଟେ ରୁମ୍। ଏଇଟା ହେଲା ଆଉ ଗୋଟେ ରୁମ୍। ଏଇ ରୁମ୍ରେ ଆମେ ଯେମିତି ଆସିଲେ ଆମେ ସବୁ କି ମୋ ଭଉଣୀ ଆଉ ମୁଁ ଯେତେବେଳେ ଆସେ, ମୁଁ ମୋ ଆମେ ସବୁ ଏଠି। ଆଉ ନହେଲେ ଆଉ ଗେଷ୍ଟ ଯେଉଁମାନେ ଆସନ୍ତି, ଆକ୍ଚୁଆଲି ଏ ରୁମ୍ରେ ସେ ଶୁଅନ୍ତି, ନହେଲେ ଏ ରୁମ୍ରେ ଆଉ କିଛି ଦରକାର ହିଁ ହୁଏ ନା। ଆଉ ଏଇଟା ଗୋଟେ ରୁମ୍। ସେ ରୁମ୍ରେ ଆସିଲା ପରେ ଏଠି ଆଉ ଗୋଟେ ରୁମ୍ ଅଛି। ଏଠି ଆଉ ଗୋଟେ ରୁମ୍ ଅଛି। ଏଇ ରୁମ୍ରେ ବାପା ବୋଉ ଶୁଅନ୍ତି। ଏଇଟା ଆଉ ଗୋଟେ ରୁମ୍। ଏଠି ବାପା ବୋଉ ଶୁଅନ୍ତି। ଏଠି ବାପା ବୋଉଙ୍କ ଫଟୋ ଟଙ୍ଗା ହେଇଛି, ଦେଖନ୍ତୁ। ବାପା ବୋଉ ଆଗେ ବହୁତ ଦିନର ଫଟୋ ସେଟା। ବାପା ବୋଉଙ୍କର ବହୁତ ଦିନର ଫଟୋ, ଆମେ ଯେତେବେଳେ ବହୁତ ଛୋଟ ଥିଲୁ। ସେପଟେ ମୋର ଆଉ ମୋ ହଜବେଣ୍ଡଙ୍କ ଫଟୋ ଅଛି। ଏପଟେ ଇଏ ହେଉଛନ୍ତି ମୋ ହଜବେଣ୍ଡ ଆଉ ମୁଁ। ଆମେ ଯେତେବେଳେ ଆମର ମ୍ୟାରେଜ୍ ହେଇଥିଲା ନୂଆ ନୂଆ, ସେତେବେଳେ ଏଇ ଫଟୋଟା, ସେତେବେଳେ ଟାଇମ୍ର। ଆଉ ତା ପାଖରେ ଏପଟେ ଯେଉଁ ଫଟୋଟା ଅଛି, ସେଇ ଯେଉଁ ଫଟୋଟା ଦେଖାହେଉଛି, ସେଇଟା ଆମେ ଯାଇଥିଲୁ ଏଇ ଯେଉଁ ଡିସେମ୍ବରରେ ଯାଇଥିଲୁ ଆମେ ସବୁ, ମୋ ଶାଶୁଘର ଫ୍ୟାମିଲି ଆଉ ମୋ ଯା ତାଙ୍କ ଫ୍ୟାମିଲି, ତାଙ୍କ ବାପା ମା ଆଉ ମୋ ଶାଶୁ ଶ୍ୱଶୁର, ମୋ ଦେଢ଼ଶୁର ଆଉ ଆମ ପୁତୁରା, ମୁଁ, ମୋ ବୋଉ, ଏମିତି ସବୁ ଆମେ ଯାଇଥିଲୁ। ଏଇଟା ଥିଲା ସେଇ ଫଟୋଟା। ଏଇଟା ଆଉ ଗୋଟେ ଆମର ବାଟ ସେପଟ, ସେ ଏଣ୍ଟ୍ରାନ୍ସ ବାଟଟା। ଏଇଟା ଆଉ ଗୋଟେ ଡବଲ ବାଟ ଏଇଟା। ଏଠି ଆମ ଗାଈ ଦେଖନ୍ତୁ, ଏଠି ଗାଈ ବନ୍ଧା ହେଇଛି। ମୋ ବୋଉ ତାର ଗାଈ ଦୁଇଟା ରଖିଛି, ତିନିଟା, ଗୋଟେ ବାଛୁରୀକି ମିଶେଇକି ତିନିଟା ଗାଈ ରଖିଛି। ଆଉ ଏଇଟା ବଡ଼ ଗାଈଟା, ଆଉ ସେପଟେ ଯେଉଁ ଅଛନ୍ତି ତାର ଦୁଇଟା ଛୁଆ, ସେ ଦୁଇଟା ଗାଈ ଅଛନ୍ତି। ଆଉ ଏପଟେ ବାହାରେ ଆମର ଗୋଟେ କୂଅ ଅଛି, କୂଅରେ ଟ୍ୟୁବୱେଲ୍ ଫିଟିଂ ହେଇଛି, ତା ସହିତ ପାଇପ୍ ଅଛି। ଆଉ ତାପରେ ଏଇ ପାଖରେ ଏଇଟା ଦେଖନ୍ତୁ, ଏଇଟା ଗୁହାଳ, ଯେଉଁଟାକି ଗାଈ ଆମର ରୁହନ୍ତି। ଗାଈ ହେଲା ମୋ ବୋଉର ଜୀବନ। ସେ ସବୁ ତାର ଗାଈ କି ଅଛନ୍ତି ତ ତାର ସବୁ କିଛି ଅଛି। ସେ ବହୁତ ଗାଈମାନଙ୍କୁ ଭଲ ପାଏ। ଦେଖନ୍ତୁ, ଗାଈ ପାଇଁ ବି ସେ ଗୁହାଳେ ଫ୍ୟାନ୍ ବି ଲଗେଇ ଦେଇଛି, ତାଙ୍କୁ ଗରମ ହେବନି ବୋଲି। ସେ ବହୁତ ଭଲ ପାଏ ଗାଈମାନଙ୍କୁ। ଆଉ ଏଠି ତା ଦେହ ବହୁତ ଖରାପ ହେଲା ପରେ ବି କିନ୍ତୁ ଆମେ ଯେତେ ଥର କହିଛୁ ଗାଈଙ୍କୁ ରଖନା, କିନ୍ତୁ ସେ ଗାଈ ସବୁବେଳେ ରଖିଛି। କେତେବେଳେ ସେ ଗାଈ ବି ବିକ୍ରି କରେ ନା। ଏପଟେ ସବୁ ଘର ଗୁଡ଼ା ଆମର ଭଡ଼ା ଲାଗିଛି। ଏପଟେ ଯେତିକ ରୁମ୍ ଆପଣ ଦେଖୁଛନ୍ତି, ଏଇଟା ସବୁ ଯାକ ଆମର ଭଡ଼ା ଲାଗିଛି। ବାହାରେ ତାଙ୍କ ନାଗି ସବୁ ବାଥରୁମ୍ ତିଆରି କରାଯାଇଛି। ଆଉ ଏପଟେ ଆଉ ଗୋଟେ ବାଟ ଅଛି ଆମ ଘରର ସେପଟକୁ ଦେଖିବା ପାଇଁ। ଏପଟେ ଅଛି ଆଉ ଗୋଟେ ବାଟ ସେପଟେ, ଏପଟେ ଆଉ ଗୋଟେ ରାସ୍ତା। ସେଟା ମେନ୍ ରୋଡ଼, ଏଇଟା ପଛପଟ ରାସ୍ତା। ଆଉ ଏ ଘରଟା ବି ଆମର ଭଡ଼ା ଲାଗିଛି। ଆଉ ତାପରେ ଉପର ଘର ଅଛି, ଉପର ଘରରେ ସେଠି ବି ଆମର ଭଡ଼ା ଲାଗିଛି, ସେଟା ଦେଖନ୍ତୁ। ଏଇଟା ଆମର ଛାତଟା। ଆଉ ଗୋଟେ ରୁମ୍ ଅଛି ଆମର ଉପର ଘରର। ଏଇଟା ଉପର ସିଡ଼ି ବାଟ ଆସିଲେ ଏଇଟା ଉପର ଛାତ ଉପରେ ଆଉ ଗୋଟେ ଘର କରାହେଇଛି। ଏଇଟା ହେଲା ଡବଲ ବେଡ଼ରୁମ୍ର ଗୋଟେ ଘର ଭଡ଼ା ଦିଆହେଇଛି ଆମର। ଏଇଟା ଭଡ଼ା ଦିଆହେଇଥିଲେ। ଏଠି ଆଉ ଗୋଟେ ସିଡ଼ି ଅଛି ଆମର, ଆଉ ଗୋଟେ ସିଡ଼ି ଅଛି, ସେଟା ଉପରକୁ ଯିବା ପାଇଁ ଆଉ ଗୋଟେ।